ଆସନ୍ତା ମାସ 15 ତାରିଖରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏହି ସୂଚନା ଦେଇଛନ୍ତି। ଏଥିପାଇଁ ଜିଲ୍ଲା ସ୍ତରରେ ପ୍ରୋକ୍ୟୁରମେଣ୍ଟ କମିଟି ବୈଠକ କରିବାକୁ ଜିଲ୍ଲାପାଳମାନଙ୍କୁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ଏପଟେ ଧାନ ସଂଗ୍ରହ ନେଇ ଆସନ୍ତାକାଲି ଭୁବନେଶ୍ୱରରେ ସବୁ ଜିଲ୍ଲାର ଚାଷୀ ପ୍ରତିନିଧି ଓ ମିଲର୍ସଙ୍କ ବୈଠକ ବସିବ। ବୈଠକରେ ଧାନ ସଂଗ୍ରହ ଟାର୍ଗେଟ ଧାର୍ଯ୍ୟ ହେବ। କେମିତି ସୁରୁଖୁରୁରେ ଧାନ ସଂଗ୍ରହ କରାଯିବ ଓ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଧାନ ସଂଗ୍ରହ ନେଇ ଆସନ୍ତା 4 ତାରିଖରେ ସମ୍ବଲପୁରରେ ଉତ୍ତରାଞ୍ଚଳ, 6ରେ ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଓ 7 ତାରିଖରେ କେନ୍ଦ୍ରାଞ୍ଚଳ ଜିଲ୍ଲାର ଜିଲ୍ଲାପାଳଙ୍କର ବୈଠକ ହେବ।
ଏବଂ ବିଶେଷ କରି ଚାଷୀମାନଙ୍କର ଯେଉଁ ଟାର୍ଗେଟ୍ ଫିକ୍ସ ହେଉଛି, କେତେ ଇଲ୍ଡ ବାହାରୁଛି ଧାନ, ସେ ସମ୍ପର୍କରେ ମଧ୍ୟ ଚାଷୀ ପ୍ରତିନିଧିମାନଙ୍କୁ ଇନପୁଟ୍ ନିଆଯିବ। ସେ ପି ପାସ୍ ବ୍ୟବସ୍ଥା କିଭଳି ଭାବରେ ବ୍ୟବସ୍ଥିତ ଭାବରେ କରାଯାଉଛି ଏବଂ ସେଥିରେ ଚାଷୀମାନଙ୍କର କ'ଣ କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଇନପୁଟ୍ ନେବୁ।